ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆସନ୍ତୁ ବିଶ୍ୱସ୍ତ ହେବା। ଆସନ୍ତୁ ବିଶ୍ୱସ୍ତ ହେବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ବିଶ୍ୱସ୍ତତା ଆଉ ଦେଖାଯାଉ ନାହିଁ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସେବା କାର୍ଯ୍ୟରେ, ଆନୁଷ୍ଠାନିକ ଭାବରେ ଦେଶରେ ବିଶ୍ୱସ୍ତତା ଦେଖାଯାଏ। ଆଉ ବିଶ୍ୱସ୍ତ ଲୋକମାନଙ୍କୁ ଲୋକ ବୋକା ବୋଲି ଭାବନ୍ତି, ଏଗୁଡ଼ା କିଛି ଜାଣନ୍ତି ନାହିଁ ବୋଲି। ଅବିଶ୍ୱସ୍ତ ଲୋକ ହିଁ ସ୍ମାର୍ଟ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ସଭ୍ୟ ଲୋକ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ବିଶ୍ୱସ୍ତ ହେବା। କାରଣ ଜଣେ ବ୍ୟକ୍ତି ସେ ଆପଣଙ୍କଠାରେ ବିଶ୍ୱସ୍ତ ଅପେକ୍ଷା କରନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରଭୁ। ଆପଣ ଦେଖିବେ ମାଥିଉ 25 ପର୍ବ ତାର 21 ପଦରେ ଲେଖାଯାଏ, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ଲୋକମାନେ କଣ କହିଲେ ସେନ, ତାହାର ପ୍ରଭୁ ତାହାକୁ କହିଲେ। ତାର ପ୍ରଭୁ ତାକୁ କଣ କହୁଛନ୍ତି? ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ମାନେ ଉତ୍ତମତା ସହିତ ବିଶ୍ୱସ୍ତତା ବି ରହିବା ଦରକାର। ଆଉ କହିବା ପାଇଁ ଗଲେ ଯୋଉଠି ଉତ୍ତମତା ଥାଏ ସେଠି ବିଶ୍ୱସ୍ତତା ବି ଥାଏ। ଆସନ୍ତୁ ବିଶ୍ୱସ୍ତ ହେବା। ବିଶ୍ୱସ୍ତ ହେଲେ କଣ ହୁଏ? ଏ ଲେଖାଯାଉଛି, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ଯଦି ଆପଣ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବେ, ସେ ଆପଣଙ୍କୁ ବହୁତ ବିଷୟ ଉପରେ ନିଯୁକ୍ତ କରିବେ। ତା ସହିତ ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଯଦି ଆପଣ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବେ, ଅଳ୍ପ ବିଷୟରେ, ବାଇବଲ ଆମକୁ ସେ କୁହେ ଅଳ୍ପ ବିଷୟରେ ବିଶ୍ୱସ୍ତ, ମାନେ ଆପଣଙ୍କୁ ଯୋଉ ଅଳ୍ପ ବିଷୟ ଦିଆଯାଇଛି ସେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୁଅନ୍ତୁ। ଆମେ ବେଳେ ବେଳେ ଦେଖୁ ତାଙ୍କୁ ବହୁତ ଦିଆଯାଇଛି, ବହୁତ ଦାୟିତ୍ୱ ଦିଆଯାଇଛି, ବହୁତ ଜ୍ଞାନ ଦିଆଯାଇଛି, ବହୁତ ସେବା ଦିଆଯାଇଛି, ବହୁତ କାର୍ଯ୍ୟ ଦିଆଯାଇଛି, ମୋତେ ତ ଅଳ୍ପ ଦିଆଯାଇଛି। ଆପଣ ସେ ଅଳ୍ପରେ ବିଶ୍ୱସ୍ତ ହୁଅନ୍ତୁ। ସେ ବିଶ୍ୱସ୍ତ କି ନାହିଁ ସେଟା ମୋ ବିଷୟ, ଚିନ୍ତାର ବିଷୟ ନୁହଁ। ଆମେ ଅନେକ ଥର କଣ କରୁ, ସେ ବିଶ୍ୱସ୍ତ ନୁହନ୍ତି, ତାଙ୍କ ପିଲାମାନେ ବିଶ୍ୱସ୍ତ ନୁହନ୍ତି, ତାଙ୍କଠାରେ ବିଶ୍ୱସ୍ତତା ଦେଖାଯାଏ ନାହିଁ। ଏ ପ୍ରକାର ଆମେ ଅନେକଙ୍କ ବିଷୟରେ କଥା କହିଥାଉ, ସେମାନଙ୍କୁ ତର୍ଜମା କରିଥାଉ। କିନ୍ତୁ ଆଜି ଚିନ୍ତାର ବିଷୟ, ଆସନ୍ତୁ ବିଶ୍ୱସ୍ତ, ଆମେ ନିଜେ ବିଶ୍ୱସ୍ତ ହେବା, ଛୋଟ ଛୋଟ ବିଷୟରେ ବିଶ୍ୱସ୍ତ ହେବା। ଏଠି କଣ ଲେଖାଯାଉଛି? ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। କାହାର ଆନନ୍ଦ? ପ୍ରଭୁଙ୍କ ଆନନ୍ଦ। ମାନେ ପ୍ରଭୁଙ୍କ ସହିତ ମେଜରେ ବସିବେ, ପ୍ରଭୁଙ୍କ ସହିତ ସାକ୍ଷାତ କରିବେ, ପ୍ରଭୁ ଆପଣଙ୍କୁ ଏପ୍ରିସିଏଟ କରିବେ, ପ୍ରଭୁ, ଲୋକମାନେ ନୁହନ୍ତି। ତେଣୁ ଆମେ କଣ କରିବା? ଆଜି ଚେଷ୍ଟା କରିବା, ପ୍ରାର୍ଥନା କରିବା, ପ୍ରଭୁ ମୋତେ ବିଶ୍ୱସ୍ତ ହେବା ପାଇଁ ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ବିଶ୍ୱସ୍ତତା କୋଉଠି ଦେଖାଯାଉନି। ଲୋକମାନେ ବିଶ୍ୱସ୍ତ ହେବା ପାଇଁ ଇଚ୍ଛା ବି କରୁନାହାନ୍ତି, ବିଶ୍ୱସ୍ତ ହେବା ପାଇଁ ତାଙ୍କର ଚିନ୍ତା ବି ନାହିଁ। ସେମାନେ କଣ ଭାବୁଛନ୍ତି, ଏ ବିଶ୍ୱସ୍ତତା କଣ, ଏହା କଣ କାମରେ ଆସିବ, ଏଟା କଣ ଭଲ କାମରେ ଆସେ କି? ସେମାନେ ଜାଣନ୍ତିନି ଏଟା କଣ କାମରେ ଆସିବ। ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମେ ବିଶ୍ୱସ୍ତ ରହିବା ଦରକାର, ଆମେ ବିଶ୍ୱସ୍ତ ରହିବା ଦରକାର, ଆଉ ଅଳ୍ପ ସମୟ ପାଇଁ ନୁହଁ।
ଏଠି କଣ ଲେଖାଯାଉଛି? ପ୍ରକାଶିତ ବାକ୍ୟ 2 ପର୍ବ ତାର 10 ପଦରେ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାର ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ, ଆଉ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ବିଶ୍ୱସ୍ତ କେବେ ପର୍ଯ୍ୟନ୍ତ? ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତହିଁରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ବିଶ୍ୱସ୍ତତା ପାଇଁ ପୁରସ୍କାର ଅଛି, ବିଶ୍ୱସ୍ତତା ପାଇଁ ଆଶୀର୍ବାଦ ଅଛି, ବିଶ୍ୱସ୍ତତାର ପଦୋନ୍ନତି ଅଛି। ଏଟା ପ୍ରଭୁଙ୍କ ସମୟରେ ହେବ। ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ଆଉ ତୁମେ ପ୍ରଭୁଙ୍କ ଆନନ୍ଦର ସହଭାଗୀ ହେବ। ପ୍ରିୟ ଭାଇ ଭଉଣୀମାନେ, ଆସୁ ବସିବା ଆଉ ଛୋଟ ଛୋଟ ବିଷୟରେ ବିଶ୍ୱସ୍ତ ହେବା ପାଇଁ ଆଜି ନିଷ୍ପତ୍ତି ନେବା। ଛୋଟ ବିଷୟରେ ମୁଁ ଦାନ ଦେବାରେ ବିଶ୍ୱସ୍ତ ହେବି, ପ୍ରାର୍ଥନା କରିବାରେ ବିଶ୍ୱସ୍ତ ହେବି, ମଣ୍ଡଳୀ ଯିବାରେ ବିଶ୍ୱସ୍ତ ହେବି, ମୋର ପାରିବାରିକ ଜୀବନରେ ବିଶ୍ୱସ୍ତ ହେବି, ମୋର ସମ୍ପର୍କରେ ବିଶ୍ୱସ୍ତ ରହିବି, ମୋର କର୍ମକ୍ଷେତ୍ରରେ ବିଶ୍ୱସ୍ତ ରହିବି। ପ୍ରତିଟି କ୍ଷେତ୍ରରେ ବିଶ୍ୱସ୍ତ ରହିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ଆମେ ନେବା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଜି ଏଇ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରାର୍ଥନାର ସହିତ ଗୋଟେ ନିଷ୍ପତ୍ତି ନେବା ଯେ କିପରି ଆମେ ବିଶ୍ୱସ୍ତ ହେଇପାରିବା, କିପରି ବିଶ୍ୱସ୍ତ ହେଇପାରିବା, ଆଉ ତାହା ମଧ୍ୟ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଦିନମାନଙ୍କରେ ଆମେ ବିଶ୍ୱସ୍ତତା ଦେଖୁନାହୁଁ, ଲୋକମାନଙ୍କ ଜୀବନରେ ଏହା ଦେଖା ବି ଯାଉନାହିଁ, ଏଇଟାକୁ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି। କାହିଁକି? ବିଶ୍ୱସ୍ତତା ସେମାନଙ୍କ ପାଇଁ ଅଦରକାରୀ ପରି ମନେ ହୁଏ। କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱସ୍ତତା ଅତି ଜରୁରୀ ଅଟେ। ତାର ପ୍ରଭୁ ତାକୁ ଦେଖୁଛନ୍ତି ଆଉ ଶେଷରେ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ। ଆଉ ଜଣେ ବିଶ୍ୱସ୍ତ ଲୋକମାନେ ସେମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ। ପ୍ରଭୁ ଆଜି ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆପଣ ଯଦି ଦେଖିବେ 23 ପଦରେ, ମାଥିଉ 25 ତା 23 ଲେଖାଯାଉଛି, ତାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। କାହାର ଆନନ୍ଦ? ପ୍ରଭୁଙ୍କ ଆନନ୍ଦର ସହଭାଗୀ, ଦୁଃଖର ସହଭାଗୀ ନୁହଁ। ଏବେ ଆପଣ ଦୁଃଖର ସହଭାଗୀ ହେଇଥାନ୍ତୁ, ସେଦିନ ଆନନ୍ଦର ସହଭାଗୀ ହେବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ ଯେପରି ଆମେ ବିଶ୍ୱସ୍ତ ହେବୁ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବୁ, ପ୍ରତିଟି କ୍ଷେତ୍ରରେ ବିଶ୍ୱସ୍ତ ହେବୁ। ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ କଢ଼େଇ ନିଅ ପ୍ରଭୁ। ଛୋଟ ଛୋଟ ବିଷୟରେ ବିଶ୍ୱସ୍ତ ହେବା ପାଇଁ, ଛୋଟ ଛୋଟ ବିଷୟରେ ଜାଗ୍ରତ ହେବା ପାଇଁ, ଛୋଟ ଛୋଟ ବିଷୟରେ ସଚେତନ ହେବା ପାଇଁ, ଛୋଟ ଛୋଟ ବିଷୟରେ ପ୍ରଭୁ ଆମେ ଯେପରି ଅଧିକରୁ ଅଧିକ ଯତ୍ନବାନ ହେଇପାରିବୁ, ଆମମାନଙ୍କୁ ଅନୁଗ୍ରହ କର। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମର ଆଦର, ମହିମା, ଗୌରବ ଯୁଗେ ଯୁଗେ ହେଉ। ପ୍ରଭୁ ସହିତ ରହି କଢ଼େଇ ନିଅ, ବିଶ୍ୱସ୍ତ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ସାକ୍ଷାତ କରିବା। ନମସ୍କାର।